ଅନୁଷ୍ଠିତ ହେଲା ଟାଇକୋଣ୍ଡ ପ୍ରତିଯୋଗିତା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ପଶ୍ଚିମ ଓଡ଼ିଶା ଜୋନାଲ ସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆୟୋଜକ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମୋଟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କ କ୍ରୀଡ଼ା ନୈପୁଣ୍ୟତାକୁ ପ୍ରଦର୍ଶନ କରିଥିଲେ।
ଗତ 2 ଦିନ ଧରିକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନାଲ ଲେଭେଲ୍ ଯେନ୍ ଚାମ୍ପିଅନସିପ୍ ଚାଲି ରହିଛେ, ଆମର ସୋନପୁର ଡିଷ୍ଟ୍ରିକ୍ଟ ଯେନ୍ଟାକି ଅର୍ଗାନାଇଜ୍ କରିଛେ। ଆର୍ ମୁଇଁ ଗୋଟେ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ପ୍ଲେୟାର। ଆଉ ବର୍ତ୍ତମାନ ମୋର ଫାଇଟ୍ ସରିଛେ, ମୋର ଗୋଲ୍ଡ ମେଡ଼ାଲ ହେଇଛେ, ମୁଇଁ ବହୁତ ଖୁସି ଅନୁଭବ କରୁଛେ। ସବୁ ପିଲାମାନେ ଖେଲୁଛନ୍, ଫାର୍ଷ୍ଟ ଟାଇମ୍ ଲାଗି ସୋନପୁର ଡିଷ୍ଟ୍ରିକ୍ଟରେ ଆମର ଏଇଟା ଅର୍ଗାନାଇଜ୍ କରାହେଇଛେ। ଆଉ ଆମର ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ତରଫରୁ ଏଇଟା ପ୍ରମୋଟେଡ଼ କରାହେଇଛେ।
ପ୍ରଥମ ଥର ଲାଗି ଓଡ଼ିଶାରେ ଗୋଟେ ନୂଆ ମନୋଭାବରେ ଏଇଟା ଆରମ୍ଭ କରାହେଇଛି। ଆଗରୁ ଜିଲ୍ଲା ସ୍ତର ହେଉଥିଲା, ତାପରେ ରାଜ୍ୟ ସ୍ତର, ସେନୁ ମନୋନୀତ ହେଇକି ପିଲାମାନେ ଆଗକେ ବଢ଼ୁଥିଲେ। କିନ୍ତୁ ଗୋଟେ ନୂଆ ଚିନ୍ତାଧାରା ଏଇଟା ଥିଲା ଯେ ପିଲାମାନେ ଆଗାମୀ ଦିନରେ କେମିତି ଭଲ ପ୍ରଦର୍ଶନ କରିକି ମେଡ଼ାଲ ଆଣିବେ ଆମର ଭାରତ ଲାଗି। ସେଥିର୍ଲାଗି ଆଉ ଗୋଟେ ସ୍ତରର ବ୍ୟବସ୍ଥା କରାହେଲା, ସେଟା ହେଉଛି ଜୋନାଲ ଲେଭେଲ୍। ଜୋନ୍ ମାନେ କୋଣ ଅନୁକୋଣରୁ ପିଲା ଛାଟି ହେଇକି ବାହାରିବେ ବୋଲିକିରି ପାଞ୍ଚଟା ଜୋନ୍ରେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଏଟାକେ ଡିଭାଇଡ଼ କଲା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଆଉ ସେଣ୍ଟର। ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ଆମର ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲାକେ ନେଇକି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ଗୋଟେ ଇଭେଣ୍ଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛେ, ଯେନ୍ଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିନିଧିତ୍ୱ କରିଛନ୍। ଆଉ ଏଥିରେ ଇଣ୍ଟରନ୍ୟାସନାଲ ଲେଭେଲର ସେନ୍ସରର ପ୍ରୟୋଗ କରାହେଇଛେ। ପିଲାମାନେ ଏଥିରେ ଖେଲିକିରି ଆଗାମୀ ଦିନରେ ଅଲିମ୍ପିକରେ ବି ମେଡ଼ାଲ ଆନବେ ବୋଲିକିରି ଏ ପ୍ରକାର ଗୋଟେ ପ୍ରୟାସ କରାହେଇଛେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଦ୍ୱାରା, ଯେନ୍ଟାକି ଆମେ ଅର୍ଗାନାଇଜ୍ କରିଛୁ।
ଉଭୟ ପୁମେସେ ଓ ଖୈରେଗି ଇଭେଣ୍ଟରେ ପୁରୁଷ ଏବଂ ମହିଳାମାନେ ସୁପର ଜୁନିୟର, କ୍ୟାଡେଟ୍, ଜୁନିୟର ଏବଂ ସିନିୟର ବର୍ଗ ଖେଳାଳିଙ୍କ ପ୍ରତିଯୋଗିତା ଏଥିରେ ଅନୁଷ୍ଠିତ ହୋଇଥିଲା।
ଆଉ ବହୁତ ଦିନରୁ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ କଳ୍ପନା କରିଥିଲା କି ଗୋଟେ ଜୋନାଲ ଚାମ୍ପିଅନସିପ୍ ସବୁ ଜିଲ୍ଲାରେ ହଉ ବୋଲି। ଏ 2020ରେ ବି ହେବାର ଥିଲା, କିନ୍ତୁ କୋଭିଡ଼ କାରଣ ହେଇପାରିଲାନି। ତା ଆଜି 2022ରେ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ତରଫରୁ ଆଜି ବୀରମହାରାଜପୁରରେ ପ୍ରଥମ ଥର ୱେଷ୍ଟର୍ଣ୍ଣ ଓଡ଼ିଶା ତାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି। ଏଥିରେ ୱେଷ୍ଟର୍ଣ୍ଣ ପାର୍ଟରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତିକି ସବୁ ଜିଲ୍ଲା ଅଛନ୍ତି, ଯେମିତି ସୁବର୍ଣ୍ଣପୁର, ବୌଦ୍ଧ, ତା ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ସବୁ ଜିଲ୍ଲା 200ରୁ ଅଧିକ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ୟା ଦେହରେ ଜାତୀୟ ସ୍ତରର ରେଫରୀ ମଧ୍ୟ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ତରଫରୁ ଯୋଗାଇ ଦିଆଯାଇଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବେ ଅତି କୋଭିଡ଼ ରୁଲ୍ସ ଅନୁସାରେ ସବୁ ଇଭେଣ୍ଟ କରାଯାଉଛି। ଆଉ ୟାର ସବୁ ଶେଷ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ତରଫରୁ ଅଦମ୍ୟ ସହଯୋଗ ଯୋଗୁଁ ଆଜି ଅନୁଷ୍ଠିତ ହୋଇପାରୁଛି। ଆଉ ୟା ଦ୍ୱାରା ୱେଷ୍ଟର୍ଣ୍ଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏ ତାଇକୋଣ୍ଡୋ ଖେଳର ପ୍ରଚାର ପ୍ରସାର ଭଲ ଭାବରେ ହେଇପାରିବ। ଧନ୍ୟବାଦ।
ଓଡ଼ିଶାରେ ପ୍ରଥମ ଥର ପାଇଁ ସେସନ୍ ମାଧ୍ୟମରେ ଏହି ପ୍ରତିଯୋଗିତା ହୋଇଥିବା ବେଳେ ଆଗାମୀ ଦିନରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖେଳିବାରେ କ୍ରୀଡ଼ାବିତ୍ମାନଙ୍କୁ ସହାୟକ ହେବ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।